ବାଲେଶ୍ୱର ବାହାନଗାରେ ଘଟିଯାଇଥିବା ସେହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଲିଭିନାହିଁ। ଏବେ ବି ବହୁତ ଘଟଣା ଜାରି ରହିଛି କି ବହୁତ ଜାଗାରେ ଟ୍ରେନ୍ ଦୁର୍ଘଟଣା ହେଉଛି। ତା ପରେ ପରେ ମଧ୍ୟ ବିଭିନ୍ନ ଜାଗାରେ ଟ୍ରେନ୍ ଦୁର୍ଘଟଣା ହୋଇଛି। କିନ୍ତୁ ବର୍ତ୍ତମାନ ଏକ ଖବର ଆସିଛି ଭୀଷଣ ଖରାକୁ ନେଇ। ଭୀଷଣ ଖରା ପାଇଁ ତରଳି ଯାଇଛି ରେଲୱେ ଟ୍ରାକ୍। ନୀଳାଚଳ ଏକ୍ସପ୍ରେସରେ ଯେଉଁ ଦୁର୍ଘଟଣା କୁହାଯାଉଛି, ନୀଳାଚଳ ଏକ୍ସପ୍ରେସରେ ହିଁ ହୋଇଛି। ୟୁପିରେ ଭୀଷଣ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଆଉ ଏଭଳି ସ୍ଥିତିରେ ରେଲୱେ ଟ୍ରାକ୍ ବି ତରଳି ଯାଇଛି ବା ତରଳି ଯାଇ ବଙ୍କା ହୋଇଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ନିଗାହ ରେଲୱେ ଷ୍ଟେସନ ନିକଟରେ। ସୂଚନା ଅନୁସାରେ ଶନିବାର ସନ୍ଧ୍ୟା ପାଖାପାଖି 5ଟା ସମୟରେ ଲୁପ୍ ଲାଇନ୍ରେ ନୀଳାଞ୍ଚଳ ଏକ୍ସପ୍ରେସ୍ ଯିବା ବେଳକୁ ଟ୍ରାକ୍ ତରଳି ଯାଇ ବଙ୍କା ହୋଇଯାଇଥିଲା। ଫଳରେ ଲୋକୋ ପାଇଲଟକୁ ଝଟକା ଅନୁଭୂତ ହୋଇଥିଲା। ଆଉ ଏହାପରେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଦେଇଥିଲେ ସୂଚନା ଲୋକୋ ପାଇଲଟ। ଆଉ ଏହାପରେ ତୁରନ୍ତ ଆସି ଇଞ୍ଜିନିୟର କର୍ମଚାରୀମାନେ ସେଠାରେ ପହଞ୍ଚି ଟ୍ରାକ୍ର ମରାମତି କରିଥିଲେ। ଆଉ ଏବେ ଏହାର ଯାଞ୍ଚ ଆରମ୍ଭ ହୋଇଥିବା ସୂଚନା ରହିଛି। ନିଶ୍ଚିତ ଭାବରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ନୀଳାଚଳ ଏକ୍ସପ୍ରେସ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତି କରିଛି ନୀଳାଚଳ ଏକ୍ସପ୍ରେସ୍। ଲୋକୋ ପାଇଲଟଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ହିଁ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। କାରଣ ଲକ୍ଷ୍ନୌ ନିଗାହ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ, ଯାହା ରେଳଯାତ୍ରୀଙ୍କ ମନରେ ଛନକା ସୃଷ୍ଟି କରିବାର ଯଥେଷ୍ଟ। ଭୀଷଣ ଖରାରେ ହିଁ ତରଳି ଯାଇଥିଲା ରେଲୱେ ଟ୍ରାକ୍। ଲୋକୋ ପାଇଲଟଙ୍କର ଉପସ୍ଥିତ ବୃଦ୍ଧି ଯୋଗୁଁ ହିଁ ବର୍ତ୍ତି ଯାଇଛି ନୀଳାଚଳ ଏକ୍ସପ୍ରେସ୍।